ଚଳିବୁ, କେମିତି ଖାଇବୁ? ଆଉ ପୁଅ ନାଙ୍ଗୁଲି କ'ଣ ହେଲା ଏଠି ହାତ ଏଠି ଆସିକି 2 ବର୍ଷ ହେଲା ଏମିତି ହେଲା। ସବୁ ରୋଜଗାର କରୁଥିଲା, ଆଉ ତ କିଛି କରିପାରୁନି। ମୁଁ କେମିତି କ'ଣ ଚଳିବି, କେମିତି କ'ଣ ହବ?
ସ୍ୱାମୀର ମୃତ୍ୟୁର କିଛି ବର୍ଷ ପରେ ଶଯ୍ୟାଶାୟୀ ହୋଇଗଲା ପୁଅ। ପୁତ୍ରବଧୂ 3 ବର୍ଷର ନାତିକୁ ନେଇ ୭୦୦ ଟଙ୍କାରେ ସଂସାରର ବୋଝକୁ ସମ୍ଭାଳୁଛନ୍ତି ଇନ୍ଦୁମତି। ନା ଅଛି ବିଲବାଡ଼ି, ନା ଅଛି ରୋଜଗାର। ପୁଅକୁ ରୋଗାଗ୍ରସ୍ତରୁ ଭଲ କରିବା ପାଇଁ ବିଲବାଡ଼ି ଯାହା ସବୁ ଥିଲା ସବୁ ବିକ୍ରୟ କରି ପୁଅର ଔଷଧ ଟିକେ ଆଣିବା ପାଇଁ ସବୁ ଟଙ୍କା ଖର୍ଚ୍ଚ କରିସାରିଲିଣି। ହେଲେ ପୁଅ ମୋର ଭଲ ହେଲା ନାହିଁ। ଏବେ ଭାଗ୍ୟକୁ ଆଦରେଇ ଭଗବାନଙ୍କୁ ଶେଷ ଭରସା କରି ବଞ୍ଚିଛନ୍ତି ଇନ୍ଦୁମତି। ଗାଁ ଲୋକେ ମୋ ଦୁଃଖରେ ଦୁଃଖୀ ହୋଇ ଯାହା ସାହାଯ୍ୟ କରନ୍ତି, ସେ ସାହାଯ୍ୟରେ ଘର ଚଳୁଛି। ସ୍ୱାମୀ ଚାଲିଯିବା ପରେ ଭାବିଥିଲି ବୃଦ୍ଧା ଅବସ୍ଥାରେ ଅସହାୟ ମାଆର କଥା ବୁଝିବ ପୁଅ, ମାତ୍ର ସେ ଘର ଚଳାଇବ କ'ଣ? ବିବାହର 2 ବର୍ଷ ପରେ ଅଜଣା ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ପୁଅର ରୋଗ ଭଲ କରିବା ପାଇଁ ମେଡ଼ିକାଲରେ ଖର୍ଚ୍ଚ ଆବଶ୍ୟକତା ପଡ଼ୁଥିବାର ଦେଖି ପରିବାର ଲୋକେ ଜମିବାଡ଼ି ବିକ୍ରୟ କରିଥିଲେ, ହେଲେ ସବୁ ହରାଇ ବସିଲି। ଏପଟେ ରୋଜଗାର ପାଇଁ କୌଣସି ବିକଳ୍ପ ନାହିଁ। ସରକାରଙ୍କ ତରଫରୁ ଭିନ୍ନକ୍ଷମ ପୁଅକୁ ମିଳୁଥିବା ୭୦୦ ଭତ୍ତା ଟଙ୍କାରେ 4 ପ୍ରାଣୀ କୁଟୁମ୍ବ ପେଟ ପୋଷୁଛି। ଓଳିଏ ଦାନା ଯୋଗାଇବା ଭାରି କଷ୍ଟକର ହୋଇପଡ଼ୁଛି। ଦିନେ ଖାଇଲେ 2 ଦିନ ଉପାସ ରହିବା ପାଇଁ ପଡ଼ୁଛି। ପୁଅକୁ ଭଲ କରିବା ପାଇଁ ମା ପୁଅକୁ ନେଇ ଭୁବନେଶ୍ୱର ଯାଇଥିଲେ। କଟକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ଜମିବାଡ଼ି ଯାହା ଥିଲା ସବୁ ବିକି ଭାଙ୍ଗି ସର୍ବଶାନ୍ତ ହେଲେ। ହେଲେ କେଉଁ ରୋଗ ତା ଡାକ୍ତର କହିପାରିଲେ ନାହିଁ।
କେରଳରୁ ଆସିକି ସବୁଆଡ଼େ ଭୁବନେଶ୍ୱର, କଟକ ମୁଁ ନେଇକି ଚାରିଆଡ଼େ ବୁଲାବୁଲି କରିକି ଗାଁ ଲୋକ ସହାୟତା ସବୁ କରିକି ସବୁ କରିସାରିଲି। ବିଲ ବାଡ଼ି ସବୁ ବିକାବିକି ସରିକି ସବୁଆଡ଼େ ଦେଖା ସରିଲାଣି, ସବୁ ପଇସା ସବୁ ସରିଲାଣି। ଆଉ କେମିତି ଦୁଃଖ କଷ୍ଟ ଚଳୁ। ଚାଉଳ ମିଳୁନି, ଖାଲି ତାଙ୍କ ଭତ୍ତା ୭୦୦ ମିଳୁଛି, ସେତିକରେ ଚଳୁଛୁ। ଶାଶୁକୁ ବି ଭତ୍ତା ମିଳୁନି କିଛି, ଚାଉଳ ରାସନ କାର୍ଡ଼ କିଛି ହେଇନି। ଆମକୁ ଟିକେ ଯାହା ସରକାରରୁ ସାହାଯ୍ୟ ସହଯୋଗ କରିକି ଆମକୁ ଟିକେ କେମିତି ସାହାଯ୍ୟ। 3 ବର୍ଷ କେରଳ ଯାଇଥିଲି, କେରଳଠୁ ଲୋକ ଧରିକି ଆସିଥିଲେ। ଭଲ ସବୁଆଡ଼େ ଏମ୍ସ କଟକ ସବୁଆଡ଼େ ବୁଲା ହେଲା, କୁଆଡ଼େ ଭଲ ହେଉନି। ଆଉ କେମିତି ଚଳିବୁ? ମୋ ପିଲାଟା କହୁଛି ଖାଇବ ଖାଇବ, କ'ଣ ଖାଇବ, ସଦାବେଳେ ଖାଲି କାନ୍ଦୁଛି।
ପରିଣତ ବୟସରେ ସଂସାରର ବୋଝ ମୁଣ୍ଡାଉଥିବା ଇନ୍ଦୁମତି ନାୟକଙ୍କର ପରିବାରର କରୁଣ କାହାଣୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଗୁଡୁପାଙ୍ଗି ଗାଁର ବାସିନ୍ଦା ଇନ୍ଦୁଙ୍କର ସ୍ୱାମୀ ହଜାରୀଙ୍କର 3 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କୁ ହରାଇ ଇନ୍ଦୁ ଭାବିଥିଲେ ଜୀବନର ବାକିତକ ଜୀବନ ପୁଅ ମୁହଁ ଚାହିଁ କାଟିଦେବେ। ହେଲେ ସ୍ୱାମୀଙ୍କର ମୃତ୍ୟୁର ଠିକ୍ 1 ବର୍ଷ ତଳେ ପୁଅ ଗୋଦାବରୀ ନାୟକଙ୍କର ବାହାଘର ହୋଇଥିଲା। ପୁଅ, ବୋହୂ ଏବଂ ନାତିଙ୍କର ସହ ହସଖୁସିରେ କିଛି ଦିନ ବିତି ଯାଇଥିଲା। ଗୋଦାବରୀ କେରଳରେ ରହି କାମଦାମ କରୁଥିଲେ। ହେଲେ 2 ବର୍ଷ ତଳେ ଅଚାନକ ପୁଅର ସ୍ୱାସ୍ଥ୍ୟ ଖରାପ ହେଲା। ପୁଅର ଦେହ ଖରାପ ହେବା ପରେ ସବୁକିଛି ଉଲଟପାଲଟ ହୋଇଗଲା। ପୁଅର ଦେହ ଭଲ କରିବା ପାଇଁ ଘର ଲୋକ ଜମିବାଡ଼ି ବିକ୍ରୟ କରିଦେଲେ। ବର୍ତ୍ତମାନ ସୁଦ୍ଧା ଏ ଦିଗରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ବୟସର ଅପରାହ୍ନରେ କାନ୍ଧରେ ଏବେ 4 ପ୍ରାଣୀଙ୍କର ବୋଝ। ସେପଟେ ସମସ୍ତଙ୍କ ପେଟକୁ ଦାନା ଆଉ ଦେହକୁ କନା ଯୋଗାଇ ଦେବାକୁ ଇନ୍ଦୁମତି ଅକ୍ଷମ ହୋଇପଡ଼ିଛନ୍ତି। ଏଭଳି ଦୁଃଖପୂର୍ଣ୍ଣ ଜୀବନ ବିତାଉଥିବା ଏହି ପରିବାର ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ପୁଅ ଗୋଦାବରୀଙ୍କୁ ମିଳୁଥିବା ଭିନ୍ନକ୍ଷମ ଭତ୍ତା ୭୦୦ ଟଙ୍କାରେ ପରିବାର ଚଳୁଛି। ଯଦିଓ ଇନ୍ଦୁମତି ଭତ୍ତା ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିପାରିନାହିଁ। ଆଜି ପର୍ଯ୍ୟନ୍ତ ଇନ୍ଦୁଙ୍କର ପରିବାରକୁ ସରକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଦୁଃଖ ଦେଖି ଗ୍ରାମାଞ୍ଚଳବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଇନ୍ଦୁମତି କୁହଭରା କଣ୍ଠରେ କହୁଛନ୍ତି।
କ'ଣ ଖାଇବ, କ'ଣ କରିବ? ବିଲବାଡ଼ି ଗଲା ବିକିକି ତା ଦେହରେ ଲଗେଇଲା। ଆଉ ଏଇଥିରେ ହେଇକି କ'ଣ ଚାରିଆଡ଼େ ହେଇ ପୁଅଟି ଚାରିଆଡ଼େ ବୁଲଉଛି ନେଇକି।
ସିଏ ବାହାଘର ତାର ହେଲା, ବାହାଘର ପରେ ବର୍ଷ ଗୋଟେ ପୁଅଟି ହେଲା। ପୁଅଟି ଜନ୍ମ ହେବା ପରେ କେରଳ ଗଲା। ତାପରେ ସେଠି ହାତଟା କ'ଣ ହେଲା ବୋଲି ଦେଖା କଲା ସେଠି, ତାପରେ ଭଲ ହେଲାନି, ଏମିତି ଆସିଲା ଗାଁକୁ। କଟକ, ଭୁବନେଶ୍ୱର ଯିଏ ଯୁଆଡ଼େ କହିଲେ ସବୁଆଡ଼େ ଗଲେ, କେଉଁଠି ହେଲେ କମୁନି। ପ୍ରଥମେ ଡାହାଣ ହାତ ହେଇଥିଲା, ତାପରେ ବାଁ ହାତ ହେଲା, ଆସ୍ତେ ଆସ୍ତେ ଗୋଡ଼ ପାଟି ସବୁ ବନ୍ଦ ହେଲାଣି। ଆଉ ବିଲ ବାଡ଼ି ଯାହା ଥିଲା ବିକିକି ଲଗେଇଲୁ, କେଉଁଠି ଭଲ ହେଉନି। ଖାଇବା ପିଇବା ପାଇଁ ଭାରି ହଇରାଣ। ଆଉ ଶ୍ୱଶୁର ଘର ଦେଲେ କି ସାହି ପଡ଼ିଶା କିଏ ଗାଁରୁ କ'ଣ ଚାଉଳ ଦେଲେ, ଏମିତି ହେଇକି ଚଳୁଛନ୍ତି ଭାରି ଦୁଃଖ କଷ୍ଟରେ। ଆଉ କ'ଣ
ଏ ବିଷୟରେ କହିଲେ ଆଜ୍ଞା ବହୁତ ଦୁଃଖର କଥା। ଗାଁଟା ଲୋକ କାନ୍ଦୁଛନ୍ତି, ଫେଣ୍ଡା ପିଲାଟା ନିକା ସେଥିରୁ ଗାଁର ଯିଏ ଯାହା ପଇସା ପତ୍ର ଦିଆ ନିଆ କଲେ ଚଳୁଛନ୍ତି। ସେଟା ବର୍ତ୍ତମାନ ଶୁଣିଲେ ମୋତେ ମୁଣ୍ଡ ଖରାପ ହେଉଛି ସମସ୍ତଙ୍କର।
ଗାଁର ବହୁତ ଦୁଃଖ। ଭେଣ୍ଡା ପୁଅଟା କି ଭଳିଆ ଚଳିବ ସିଏ? ବର୍ତ୍ତମାନ ଟଙ୍କା ସାଧା ସିଧା ବୋଲି କିଛି ମିଳୁନି।
ଏ ଅସହାୟ ପରିବାର ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଏ ପରିବାରକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ସାହାଯ୍ୟ ଆଉ ସହଯୋଗ କରିପାରିବେ। ନୟାଗଡ଼ରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।